ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଶ୍ରୀ ସୀତାନାଥ ସମାରମ୍ଭं ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्य पर्यन्तं वन्दे श्रीगुरुपरम्पराम्। देवी प्रपन्नार्ति हरे प्रसीद प्रसीद मातोर्जगतोऽखिलस्य प्रसीद विश्वेश्वरि पाहि विश्वं त्वमीश्वरी देवी चराचरस्य। श्री जगदम्बा माता की जय। अम्बा भवानी मा दुर्गा भवानी मा अम्बा
भवानी मा
दुर्गा भवानी मा अम्बा भवानी मा दुर्गा भवानी मा
अम्बा भवानी मा दुर्गा भवानी मा
अम्बा भवानी मा दुर्गा भवानी मा
अम्बा भवानी मा दुर्गा भवानी मा
अम्बा भवानी मा दुर्गा भवानी मा
अम्बा भवानी मा दुर्गा भवानी मा।
बोल भक्त वत्सल भगवान की। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱରୀ ଜଗଜ୍ଜନନୀ ଭଗବତୀ ରାଜରାଜେଶ୍ୱରୀଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ନବଦୁର୍ଗାଙ୍କର ସ୍ୱରୂପ ବିଷୟରେ ଆଲୋଚନା କରିବା। ପୂର୍ବ ପର୍ଯ୍ୟାୟରେ ଆମେ ଦଶ ମହାବିଦ୍ୟାଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଭଗବତୀଙ୍କର ନଅଟି ସ୍ୱରୂପ ଯେଉଁ ଦୁର୍ଗା ସପ୍ତଶତୀରେ ଚଣ୍ଡୀରେ ବର୍ଣ୍ଣନା କରାଯାଇଛନ୍ତି। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଧମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତଃ। ଏଇ ନଅ ଜଣଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ନବରାତ୍ରିରେ ବିଶଦ ଭାବରେ ନଅ ଜଣ ଦେବୀଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଜଣେ ଜଣେ ଦେବୀଙ୍କର ଅର୍ଚ୍ଚନ କରାଯାଏ। ତା ଭିତରୁ ପ୍ରଥମ ଦେବୀ ହେଲେ ଭଗବତୀ ଶୈଳପୁତ୍ରୀ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରାಂ ବୃଷାରୂଢ଼ାಂ ଶୂଳଧରାಂ ଶୈଳପୁତ୍ରୀಂ ଯଶସ୍ୱିନୀಂ। ଶୈଳ ଶବ୍ଦର ଅର୍ଥ କ'ଣ? ପର୍ବତ। ପର୍ବତରାଜ ହିମାଳୟଙ୍କର କନ୍ୟା ହେଇଥିବାରୁ ଆଙ୍କ ନାମ ହେଲା ଶୈଳପୁତ୍ରୀ। ବୃଷଭ ଉପରେ ଦେବୀ ଆରୂଢ଼ ହେଇଥାନ୍ତି, ବୃଷଭ ବାହନୀ ଦେବୀ। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଥାଏ ଆଉ ବାଁ ହାତରେ ଗୋଟେ ପଦ୍ମ ଫୁଲ ଥାଏ। ଇଏ ଦ୍ୱିଭୁଜା ଦେବୀ ଶୈଳପୁତ୍ରୀ। ସେ ପ୍ରଥମ ଦୁର୍ଗା ରୂପରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଇଏ ପୂର୍ବ ଜନ୍ମରେ ପ୍ରଜାପତି ଦକ୍ଷଙ୍କର କନ୍ୟା ରୂପରେ ପ୍ରକଟ ହେଇଥିଲେ, ସତୀ ରୂପରେ। ସେତେବେଳେ ତାଙ୍କ ନାମ ସତୀ ଥିଲା। ତାଙ୍କର ବିବାହ ଭଗବାନ ଶିବଙ୍କ ସହିତ ହେଲା। ଦକ୍ଷ ଶିବଙ୍କୁ ଅପମାନ ଦେବା ପାଇଁ ଗୋଟେ ଯଜ୍ଞର ଆୟୋଜନ କଲେ, ଯୋଉ ଯଜ୍ଞରେ ଶିବଙ୍କୁ ନିମନ୍ତ୍ରଣ କଲେନି, ବାକି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ। ଯେତେବେଳେ ଏ କଥାକୁ ସତୀ ଜାଣିଲେ ଯେ ତାଙ୍କୁ ନିମନ୍ତ୍ରଣ କରାହେଇନି, ସେ ଭାବିଲେ ଯେ କୌଣସି କାରଣରୁ ବୋଧେ ପିତା ଆମ ଉପରେ ରୁଷ୍ଟ ବା ଭୁଲି ଯାଇଛନ୍ତି, ତେଣୁ ମୋର ପିତାଙ୍କ ଯଜ୍ଞକୁ ଯିବା ନିଶ୍ଚୟ ଉଚିତ। ସେଇ ସ୍ଥିତିରେ ଶିବ ତାଙ୍କୁ ମନା କଲେ ଯେ ତୁମର ଯଜ୍ଞକୁ ଯିବା ଶ୍ରେୟସ୍କର ହବନି, ଠିକ ହବନି ଯଜ୍ଞକୁ ଯିବାଟା। ଶଙ୍କରଙ୍କର ଉପଦେଶ ସତୀ ମାନିଲେ ନାହିଁ। ସେ ସବୁ ତାଙ୍କର ଭଉଣୀ, ତାଙ୍କର ମା ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ ବ୍ୟଗ୍ରତା ପ୍ରକାଶ କଲେ ଯେ ମୁଁ ସମସ୍ତଙ୍କ ସାଙ୍ଗରେ ଯାଇକି ଦେଖା କରିବି, ଯଜ୍ଞରେ ଗଲେ ସବୁ ବନ୍ଧୁବାନ୍ଧବଙ୍କ ସହିତ ମୋର ଦେଖା ହବ। କିନ୍ତୁ ଯେତେବେଳେ ଯାଇକି ପହଞ୍ଚିଲେ ସେ ଦକ୍ଷ ପ୍ରଜାପତିଙ୍କ ଘରେ, ସେ ଦେଖିଲେ ଯେ ତାଙ୍କର ଆଦର ନାହିଁ, ତାଙ୍କୁ କେହି ଆଦର କରୁନାହାନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ସମସ୍ତେ ତାଙ୍କ ଆଡ଼ୁ ମୁହଁ ଫେରେଇ ନେଲେ, ତାଙ୍କ ଆଡ଼ୁ କେହି ଚାହିଁଲେ ବି ନାହିଁ। କେବଳ ମା ତାଙ୍କୁ ଟିକେ ସ୍ନେହ ପ୍ରଦାନ କଲେ, କାହିଁକିନା ଯାହା ହେଲେ ବି ଜନ୍ମଦାତ୍ରୀ ଜଗତଜନନୀ, ମାଙ୍କର ହିଁ ସେ ସ୍ୱରୂପ। ତେଣୁ ଜଗତଜନନୀଙ୍କର ସ୍ୱରୂପ ହେଇଥିବାରୁ ଜନ୍ମଦାତ୍ରୀଙ୍କ ଭିତରେ ବି ସେଇ ଜଗତଜନନୀଙ୍କର କରୁଣାଟା ଥାଏ। ତେଣୁ ଜନ୍ମଦାତ୍ରୀ ତାଙ୍କ ପ୍ରତି କରୁଣା ଦେଖେଇଲେ। ଚାରିଆଡ଼େ ଦେଖିଲେ ଭଗବାନ ଶିବଙ୍କ ପ୍ରତି ସମସ୍ତଙ୍କର ତିରସ୍କାର ଭାବ। କେହି ବି ଭଗବାନ ଶିବଙ୍କ ଆଡ଼କୁ ସମ୍ମାନଜନକ ଭାବ ପ୍ରଦର୍ଶନ କରୁନାହାନ୍ତି, ସମସ୍ତେ ତିରସ୍କାର ଭାବରେ ଅଛନ୍ତି। ଶଙ୍କରଙ୍କର ଅପମାନ ସିଏ ସହି ନ ପାରିଲେ, ବିଲକୁଲ ତାଙ୍କ ଭିତରେ ଗଲାନି। ଶିବଙ୍କର ଯିଏ ଅର୍ଦ୍ଧାଙ୍ଗ, ଯାହାଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର ରୂପରେ ସ୍ମରଣ କରୁଛୁ, ବନ୍ଧୁକ କାଞ୍ଚନ ନିଭଂ ରୁଚିରାକ୍ଷମାଳାମ ଆଦି ସ୍ତୁତିରେ ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଅର୍ଦ୍ଧନାରୀଶ୍ୱର ଶିବଙ୍କର ଅଧା ଅଙ୍ଗ, ଶିବଙ୍କର ପ୍ରାଣ। ତେଣୁ ସିଏ ଏ କଷ୍ଟକୁ, ଏ ଦୁଃଖକୁ ସହିପାରିଲେନି। ସିଏ ଯଜ୍ଞାଗ୍ନିକୁ, ଯୋଗ ଅଗ୍ନିକୁ ସ୍ମରଣ କଲେ ଆଉ ତା ଦ୍ୱାରା ନିଜର ଶରୀରକୁ ଭସ୍ମ କରିଦେଲେ, ନଷ୍ଟ କରିଦେଲେ। ଏଇଭଳି ଘଟଣା ଯେତେବେଳେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲା, ଭଗବାନ ଶିବ ଶୁଣିଲେ, ତାଙ୍କର ଗଣମାନେ ଯାଇକି ଜଣେଇଲେ। ସେ ତତ୍କ୍ଷଣାତ୍ କ୍ରୋଧ ପ୍ରକାଶ କରି ତାଙ୍କର ଗଣମାନଙ୍କୁ ପ୍ରକଟ କଲେ। ବୀରଭଦ୍ର, ଭଦ୍ରକାଳୀ ଆଦି ଗଣମାନଙ୍କୁ ପ୍ରକଟ କଲେ, ଯେଉଁମାନେ ଦକ୍ଷ ଯଜ୍ଞକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ। ତାପରେ ଭଗବାନ କ'ଣ କଲେ? ସତୀଙ୍କର ଯେଉଁ ଭସ୍ମ ଶରୀର, ତାକୁ ନିଜ କାନ୍ଧରେ ପକେଇକି ତିନି ଭୁବନରେ ଭ୍ରମଣ କରିବାକୁ ଲାଗିଲେ। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଯେ ଏଇଭଳି ପରିସ୍ଥିତିରେ ଯଦି ଶିବ ବିରହ କାତର ହେଇକି ଭ୍ରମଣ କରୁଛନ୍ତି, ତାହେଲେ ତିନି ଲୋକର କ୍ରିୟା ବାଧାପ୍ରାପ୍ତ ହେବ। ସେ ଭଗବତୀଙ୍କର ଶରୀରକୁ ତାଙ୍କ ଚକ୍ରରେ 51 ଖଣ୍ଡ କରିଦେଲେ। କିଛି ଜାଗାରେ 52 ଖଣ୍ଡ ବି ଅଛି, କିଛି ଜାଗାରେ 108 ବି ଅବାନ୍ତର ଭେଦରେ ଅଛି, ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଅଛି। ଯାଉ ତାଙ୍କୁ ସେ ଖଣ୍ଡ ବିଖଣ୍ଡିତ କଲେ। ସେଇ ଖଣ୍ଡ ଗୁଡ଼ିକ ପୃଥିବୀ ପୃଷ୍ଠରେ ଯୋଉଠି ଯୋଉଠି ପତିତ ହେଲେ, ନିପତିତ ହେଲେ, ସେମାନେ ଗୋଟେ ଗୋଟେ ଶକ୍ତିପୀଠ ରୂପରେ ପରିଚିତ ହେଲେ। ଯାହା ଭିତରୁ ଆମର ଓଡ଼ିଶାର ଉଡ୍ଡିଆନ ପୀଠାଧୀଶ୍ୱରୀ ଯାହାଙ୍କୁ କୁହାଯାଏ, ଚାରିଟି ମୁଖ୍ୟ କ୍ଷେତ୍ର ଯୋଉ ଶକ୍ତି କ୍ଷେତ୍ରରୁ ଗୋଟିଏ ମୁଖ୍ୟ, ପୂର୍ବ ଭାରତର ମୁଖ୍ୟ କ୍ଷେତ୍ର ହେଲା ଉଡ୍ଡିଆନ ପୀଠ। ଉଡ୍ଡିଆନ ପୀଠର ଅଧୀଶ୍ୱରୀ ହେଲେ ଭଗବତୀ ବିମଳା, ଯୋଉଟାକୁ ପାଦ କ୍ଷେତ୍ର ବୋଲି କୁହାଯାଏ। ଭଗବତୀଙ୍କର ପାଦ ସେଇ ସ୍ଥାନରେ ପଡ଼ିଥିଲା, ତେଣୁ ସେ ଏକ ଅନନ୍ୟ ଶକ୍ତିପୀଠ। ଏଇଭଳି ଭାରତବର୍ଷରେ ଅନେକ ଶକ୍ତିପୀଠ ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି। ତାପରେ ସେ ପରବର୍ତ୍ତୀ ଜନ୍ମରେ ପୁନଶ୍ଚ ପର୍ବତରାଜ ହିମାଳୟ ତାଙ୍କର କନ୍ୟା ରୂପରେ ପ୍ରକଟ ହେଲେ। ତେଣୁ ତାଙ୍କୁ ହୈମବତୀ ବୋଲି କୁହାଗଲା ଏବଂ ଶୈଳପୁତ୍ରୀ ବୋଲି ମଧ୍ୟ କୁହାଗଲା। ଶୈଳପୁତ୍ରୀ, ତାଙ୍କର ଅନ୍ୟ ନାଁ ହେଲା ହୈମବତୀ। ତାଙ୍କର ବିବାହ ପୁଣି ଶିବଙ୍କ ସହିତ ହେଲା, ପୁଣି ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ତେଣୁ ପ୍ରଥମ ଦିନରେ ୟାଙ୍କର ଉପାସନା କରାଯାଏ। ୟାଙ୍କର ଉପାସନା ମୂଳାଧାର ଚକ୍ରରେ ହୁଏ। ଶୈଳପୁତ୍ରୀ ଦେବୀଙ୍କର ଉପାସନା ଯୋଉ ଆମର ଚକ୍ରମାନଙ୍କର ସ୍ଥିତି ରହିଛି ଶରୀରରେ, ମୂଳାଧାର ଚକ୍ରରେ ଶୈଳପୁତ୍ରୀ ଦେବୀଙ୍କର ଯୋଗ ମାର୍ଗରେ ଉପାସନା କରାଯାଏ। ବାକି ତାଙ୍କର ଏମିତି ଉପାସନା ତ ସ୍ତୁତି ଦ୍ୱାରା, ସ୍ତବ ସ୍ତୋତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ତାଙ୍କର ଉପାସନା ହୁଏ। ଦ୍ୱିତୀୟ ଦୁର୍ଗା ହେଲେ ଭଗବତୀ ବ୍ରହ୍ମଚାରିଣୀ। ଦଧାନା କର ପଦ୍ମାଭ୍ୟା ମକ୍ଷମାଲା କମଣ୍ଡଲୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଇଏ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଲେ ଭଗବତୀ ବ୍ରହ୍ମଚାରିଣୀ। ବ୍ରହ୍ମ ଶବ୍ଦର ଅର୍ଥ ଏଠି ହେଉଛି ତପସ୍ୟା। ବ୍ରହ୍ମ ଶବ୍ଦର ଅନେକ ଅର୍ଥ ଅଛି। ବ୍ରହ୍ମ ଶବ୍ଦର ଅର୍ଥ ପରମ ବ୍ରହ୍ମ, ବ୍ରହ୍ମ ଶବ୍ଦର ଅର୍ଥ ବେଦ, ବ୍ରହ୍ମ ଶବ୍ଦର ଅର୍ଥ ବ୍ରାହ୍ମଣ, ଆଉ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ତପସ୍ୟାକୁ ବି ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମଚାରିଣୀ ଶବ୍ଦର ତାହେଲେ ଅର୍ଥ କ'ଣ ହେଲା? ତପସ୍ୟାକୁ ଆଚରଣ ରୂପରେ ଗ୍ରହଣ କରୁଥିବା ଦେବୀ। ଯେ ତପସ୍ୟାକୁ ଆଚରଣ ରୂପରେ ଗ୍ରହଣ କରିକି ସବୁବେଳେ ଭଗବାନ ଶଙ୍କରଙ୍କର ଉପାସନା କରନ୍ତି, ସିଏ ହେଉଛନ୍ତି ବ୍ରହ୍ମଚାରିଣୀ। ବହୁତ ବହୁତ ଜାଗାରେ କୁହାହେଇଛି, ବେଦସ୍ତତ୍ତ୍ୱಂ ତପୋ ବ୍ରହ୍ମ। ବେଦ, ତତ୍ତ୍ୱ, ତପ, ଏମାନେ ସବୁ ହଉଛି ବ୍ରହ୍ମ ଶବ୍ଦର ଅର୍ଥ। ବେଦ ବି ହେଇପାରିବେ, ତପସ୍ୟା ବି ହେଇପାରିବ, ତତ୍ତ୍ୱ ବି ହେଇପାରିବ। ଯୋଉ ତତ୍ତ୍ୱ ବିଷୟରେ ଆଲୋଚନା କରାଯାଏ, ତତ୍ତ୍ୱ କେତେ ପ୍ରକାର, କ'ଣ ତତ୍ତ୍ୱ, ମୂଳ ତତ୍ତ୍ୱ, ଅବାନ୍ତର ଭେଦରେ କଲେ ତତ୍ତ୍ୱତ୍ରୟ, କିନ୍ତୁ ଏକ ତତ୍ତ୍ୱ ବୋଲି ଧରିଲେ ଗୋଟିଏ ତତ୍ତ୍ୱ କିଏ? ବ୍ରହ୍ମ। ତେଣୁ ବ୍ରହ୍ମ ତତ୍ତ୍ୱ ହେଇପାରିବେ, ବ୍ରହ୍ମ ବେଦ ବି ହେଇପାରିବେ, ଆଉ ବ୍ରହ୍ମ ପରମ ବ୍ରହ୍ମ ବି ହେଇପାରିବେ। ଏଇଭଳି ବିଭିନ୍ନ ପ୍ରକାର ଅର୍ଥ ତାଙ୍କର ଅଛି।
ଆଙ୍କର ଡାହାଣ ହାତରେ, ଯେହେତୁ ଏ ବ୍ରହ୍ମଚାରିଣୀ ତପସ୍ୟା କରୁଛନ୍ତି, ତାଙ୍କର ଡାହାଣ ହାତରେ ଜପମାଳା ଥାଏ ଆଉ ବାଁ ହାତରେ କମଣ୍ଡଳୁ ଥାଏ। ଇଏ ଦ୍ୱିଭୁଜା ଦେବୀ। ଇଏ ପୂର୍ବ ଜନ୍ମରେ ହିମାଳୟଙ୍କର ପୁତ୍ରୀ ରୂପରେ ଯେତେବେଳେ ପ୍ରକଟ ହେଇଥିଲେ, ନାରଦ ତାଙ୍କୁ ଉପଦେଶ ଦେଲେ ଯେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ତୁମକୁ କଠିନ ତପସ୍ୟା କରିବା ପାଇଁ ପଡ଼ିବ। ଏଇ କଠିନ ତପସ୍ୟା ଭଗବତୀ କରୁଥିବାରୁ ତାଙ୍କର ଯୋଉ ତପସ୍ୟା କରିବାର ସ୍ୱରୂପଟା, ତାରି ନାଁ ହେଲା ବ୍ରହ୍ମଚାରିଣୀ। ସେ 1000 ବର୍ଷ ପର୍ଯ୍ୟନ୍ତ ଫଳମୂଳ ଖାଇକି ତପସ୍ୟା କଲେ, 100 ବର୍ଷ ପର୍ଯ୍ୟନ୍ତ ଶାଗ ଖାଇକି ତପସ୍ୟା କଲେ। ଶାକ ଆଦି ମାନେ ଶାଗ, ପନିପରିବା, ଶାଗ ଏସବୁ ଖାଇକି ତପସ୍ୟା କଲେ। ପୁଣି ତାପରେ କଠିନ ଉପବାସ କରିକି ଆକାଶ ତଳେ ବର୍ଷା ଖରା ସବୁକୁ ସହିକି ଭୟଙ୍କର ତପସ୍ୟା କଲେ। 3000 ବର୍ଷ ମାନେ ପରେ ପର୍ଯ୍ୟନ୍ତ କେବଳ ତଳେ ପଡ଼ିଥିବା ବେଲପତ୍ର ଖାଇକି ତପସ୍ୟା କଲେ। ଗଛରୁ ତୋଳିକି ନୁହେଁ, ଯେଉଁ ବେଲପତ୍ର ଗୁଡ଼ା ଗଛରୁ ଶୁଖିକି ତଳକୁ ପଡ଼ିଯିବ, ତାକୁ ଖାଇକି ସେ ତପସ୍ୟା କଲେ, ଏତେ କଷ୍ଟ ସହି। ତେଣୁ ତାପରେ ସେ ବେଲପତ୍ର ଖାଇବା ବି ଛାଡ଼ିଦେଲେ, ନିର୍ଜଳ କଲେ, ନିରାହାର କଲେ। ସେ ମାନେ ଯେଉଁ ପତ୍ର, ତାକୁ ସଂସ୍କୃତରେ ପର୍ଣ୍ଣ କୁହାଯାଏ, ତାକୁ ଛାଡ଼ିଦେଲେ ବୋଲି ଯେତେବେଳେ ଖାଇବା, ତାଙ୍କ ନାଁ ହେଇଗଲା ଅପର୍ଣ୍ଣା। ଦେବୀଙ୍କର ଗୋଟେ ନାଁ ହେଲା ଅପର୍ଣ୍ଣା। ପର୍ଣ୍ଣ ହେଉଛି ପତ୍ର, ପତ୍ରକୁ ତ୍ୟାଗ କଲେ, ତେଣୁ ଭଗବତୀଙ୍କର ନାମ ହେଲା ଅପର୍ଣ୍ଣା। ତାପରେ ତାଙ୍କର ଶରୀର ବି କ୍ଷୀଣ ହେବା ଆରମ୍ଭ ହେଇଗଲା, ଯେହେତୁ ଏତେ କଠୋର ତପସ୍ୟା କଲେ, କୃଶକାୟ ହେଇଗଲା। ତାଙ୍କ ମାଙ୍କ ମନରେ ବହୁତ କଷ୍ଟ ହେଲା ତାଙ୍କୁ ଦେଖିକି। ସେ ଯୋଉ ଉ ମା ଶବ୍ଦ ଉଚ୍ଚାରଣ କରିଦେଲେ, ଏତେ କଷ୍ଟରେ ମୋ ଝିଅର ଉ ମା ଗୋଟେ କଷ୍ଟଦାୟକ ଭାବରେ ଗୋଟେ ଧ୍ୱନି ଉଚ୍ଚାରଣ କଲେ, ଭଗବତୀଙ୍କର ନାମ ହେଇଗଲା ସେଠୁ ଉମା। ସେଇ ବ୍ରହ୍ମଚାରିଣୀ ଭଗବତୀଙ୍କର, ଭଗବତୀ ପାର୍ବତୀଙ୍କର ହିଁ ଏସବୁ ନାମ। ତାପରେ ସବୁଆଡ଼େ ହାହାକାର ହେଇଗଲା। ଅଦ୍ଭୁତ ତପସ୍ୟା ଦ୍ୱାରା ସେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ। ଆକାଶବାଣୀ ହେଲା ଯେ ଆଜି ପର୍ଯ୍ୟନ୍ତ ଏତେ କଠୋର ସାଧନା କେହି କରିନାହାନ୍ତି, ନିଶ୍ଚୟ ଭଗବାନ ଚନ୍ଦ୍ରମୌଳି ତୁମକୁ ପତି ରୂପରେ ପ୍ରାପ୍ତ ହେବେ। ଏବେ ତପସ୍ୟାରୁ ବିରତ ହେଇକି ତୁମେ ଚାଲିଯାଅ, ତୁମ ପିତା ତୁରନ୍ତ ତୁମକୁ ଡାକିବା ପାଇଁ ଆସିବେ। ଏଇ ଯୋଉ ବ୍ରହ୍ମଚାରିଣୀ ଦେବୀ, ଇଏ ଅନନ୍ତ ଫଳ ପ୍ରଦାନ କରନ୍ତି, ସିଦ୍ଧିମାନଙ୍କୁ ପ୍ରଦାନ କରନ୍ତି। ୟାଙ୍କୁ ଉପାସନା କଲେ ମନୁଷ୍ୟ ଜୀବନରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମ ଏସବୁ ବଢ଼େ। ମାନେ ଯେତିକି ସାଧକ, ତାଙ୍କୁ ବ୍ରହ୍ମଚାରିଣୀ ଦେବୀଙ୍କର ଉପାସନା ନିଶ୍ଚୟ କରିବା ଉଚିତ। ତାଙ୍କର ଉପାସନା କଲେ ହିଁ ଏସବୁ ପ୍ରାପ୍ତ ହୁଏ, ସର୍ବତ୍ର ସିଦ୍ଧି ପ୍ରାପ୍ତ ହୁଏ, ବିଜୟ ପ୍ରାପ୍ତ ହୁଏ। ୟାଙ୍କର ସ୍ଥିତି ହେଲା ସ୍ୱାଧିଷ୍ଠାନ ଚକ୍ରରେ। ଯୋଗ ମାର୍ଗରେ ୟାଙ୍କର ଉପାସନା କଲାବେଳେ ସ୍ୱାଧିଷ୍ଠାନ ଚକ୍ରରେ ୟାଙ୍କୁ ସ୍ମରଣ କରାଯାଏ। ମୂଳାଧାରରେ କିଏ ଥିଲେ? ଶୈଳପୁତ୍ରୀ। ସ୍ୱାଧିଷ୍ଠାନ ଚକ୍ରରେ ହେଲେ ବ୍ରହ୍ମଚାରିଣୀ। ଏଇଭଳି ଉପାସନା ତାଙ୍କର ହୁଏ। ତୃତୀୟ ଦୁର୍ଗା ହେଲେ ଚନ୍ଦ୍ରଘଣ୍ଟା। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ୟୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ମା ଦୁର୍ଗାଙ୍କର ତୃତୀୟ ଶକ୍ତି ହେଲେ ଭଗବତୀ ଚନ୍ଦ୍ରଘଣ୍ଟା। ଆଙ୍କର ସ୍ୱରୂପ ବହୁତ ଶାନ୍ତିଦାୟକ, କଲ୍ୟାଣକାରୀ। ଆଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ଥାଏ, ସେଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଘଣ୍ଟାଟା ଯେମିତି ଦେଖାଯାଏ ଏଇଭଳି, ସେମିତି ଅର୍ଦ୍ଧଚନ୍ଦ୍ର, ଅଷ୍ଟମୀ ଚନ୍ଦ୍ର ଭଗବତୀଙ୍କର ମସ୍ତକରେ ଥାନ୍ତି। ଭଗବାନ ଶିବଙ୍କର ଯେମିତି ଦ୍ୱିତୀୟା ଚନ୍ଦ୍ର, ଭଗବତୀଙ୍କର ମସ୍ତକରେ ସେମିତି ଅଷ୍ଟମୀ ଚନ୍ଦ୍ର, ଅଷ୍ଟମୀ ତିଥିର ଚନ୍ଦ୍ର ଭଗବତୀଙ୍କ ମସ୍ତକରେ ଥାନ୍ତି। ଏବଂ ତାଙ୍କ ଶରୀର ସୁବର୍ଣ୍ଣ ସମାନ କାନ୍ତିଯୁକ୍ତ ହେଇଥାଏ। ଇଏ ଦଶଭୁଜା ଦେବୀ ଚନ୍ଦ୍ରଘଣ୍ଟା। ୟାଙ୍କର 10ଟି ହାତରେ ଖଡ଼ଗ, ଶସ୍ତ୍ର, ବାଣ ଆଦି ଅନେକ ଅସ୍ତ୍ରମାନଙ୍କୁ ଧାରଣ କରିଛନ୍ତି, ଦଶଭୁଜା ସ୍ୱରୂପ। ଏବଂ ତାଙ୍କର ବାହନ ହେଉଛି ସିଂହ। ୟାଙ୍କର ସବୁବେଳେ ଇଏ ଯୁଦ୍ଧ ପାଇଁ ଉଦ୍ୟତ ହେଇକି ଥାନ୍ତି। ଆଙ୍କର ଆଉ ଗୋଟେ ନାଁ ବି ଚନ୍ଦ୍ରଘଣ୍ଟା ହବାର ଆଉ ଗୋଟେ କାରଣ ବି ଅଛି। ଗୋଟେ ଥର ଇଏ କେବଳ ଘଣ୍ଟା ବାଦନ କରିକି ସେ ଘଣ୍ଟା ଧ୍ୱନିରେ ରାକ୍ଷସମାନଙ୍କୁ ମାରି ଦେଇଥିଲେ। ସେଇଥିପାଇଁ ବି ଏ ଦେବୀଙ୍କର ନାଁ ହେଲା ଚନ୍ଦ୍ରଘଣ୍ଟା। ଚନ୍ଦ୍ର ଭଳି ଘଣ୍ଟା, ମାନେ ଘଣ୍ଟା ଭଳି ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ପୁଣି ଘଣ୍ଟା ଧ୍ୱନିରେ ରାକ୍ଷସମାନଙ୍କୁ ନିପାତ କରିଦେଲେ। ଇଏ ଧ୍ୱନିର ବର୍ଣ୍ଣର ଦେବୀ ୟାଙ୍କୁ କୁହାଯାଏ। ଇଏ ଧ୍ୱନି ସୃଷ୍ଟି କରନ୍ତି। ସେ ଧ୍ୱନିରୁ ହିଁ ପିଣ୍ଡ ବ୍ରହ୍ମାଣ୍ଡ ସମସ୍ତ ତତ୍ତ୍ୱ ସୃଷ୍ଟି ହେଇଛି। ଗୋଟେ ଧ୍ୱନିରୁ ହିଁ ସବୁ ଆତଜାତ। ସେ ଧ୍ୱନିର ଅଧିଷ୍ଠାତ୍ରୀ ଦେବୀ ହେଲେ ଭଗବତୀ ଚନ୍ଦ୍ରଘଣ୍ଟା।
ଆଙ୍କର ଉପାସନା କଲେ ସାଧକର ସମସ୍ତ ପାପ ଆଉ ବାଧା ନଷ୍ଟ ହେଇଯାଏ। ୟାଙ୍କର ଉପାସନା ସଦ୍ୟ ଫଳଦାୟୀ, ତୁରନ୍ତ ଫଳ ପ୍ରଦାନ କରେ। ଅଲୌକିକ ବସ୍ତୁ ବି ପ୍ରାପ୍ତ ହୁଏ। ୟାଙ୍କର ସିଦ୍ଧି ହେଇଗଲେ ଦିବ୍ୟ ସୁଗନ୍ଧର ଅନୁଭବ ହୁଏ, ଆଉ ଦିବ୍ୟ ଦିବ୍ୟ ଧ୍ୱନି ମାନେ ବି ସବୁ ଶୁଣାଯାଆନ୍ତି, ବିଚିତ୍ର ଧ୍ୱନି ସବୁ, ବିଚିତ୍ର ବିଚିତ୍ର ବାଦ୍ୟଯନ୍ତ୍ର ମାନଙ୍କର ଧ୍ୱନି। ସେଇ ସମୟରେ ସାଧକ ସାବଧାନ ହେଇଯିବା ଉଚିତ। ଆଙ୍କର ମାନେ ଯେତେବେଳେ ଶବ୍ଦ ସବୁ ଆସିବ, ଏସବୁ ସୁନ୍ଦର ସୁନ୍ଦର ସୁଗନ୍ଧ ଆସିବ, ସାବଧାନ ହେଇଯିବା ଉଚିତ। ୟାଙ୍କର ବାହନ ହେଉଛି ସିଂହ। ୟାଙ୍କର ଯିଏ ଉପାସକ, ସେ ସିଂହ ଭଳିଆ ପରାକ୍ରମୀ ଆଉ ନିର୍ଭୟ ହେଇଯାଏ। ଆଙ୍କର ଘଣ୍ଟାର ଧ୍ୱନି ଦ୍ୱାରା ଭକ୍ତର ପ୍ରେତ ବାଧା ବି ନଷ୍ଟ ହେଇଯାଏ। ଯେଉଁମାନେ ଭୂତ ପ୍ରେତ ବାଧା ଦ୍ୱାରା ପୀଡ଼ିତ, ସେମାନେ ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ଉପାସନା କରିବା ଉଚିତ, ନିଶ୍ଚୟ କରିବା ଉଚିତ। ତା ସହିତ ଇଏ ମନ, ବଚନ, କର୍ମ ଆଉ କାୟା ଏମାନଙ୍କୁ ଶୁଦ୍ଧ କରିଦିଅନ୍ତି, ଉପାସନାରେ ତତ୍ପର କରିଦିଅନ୍ତି। ଚିତ୍ତ ଶୁଦ୍ଧି ପାଇଁ ଯେଉଁମାନଙ୍କର କଷ୍ଟ ଅଛି, ସେ ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ଉପାସନା କରିବା ଉଚିତ। ଏ ଦେବୀମାନଙ୍କର ନାମ ସ୍ମରଣ କଲେ ବି ବହୁତ, ଅନ୍ୟ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। କେବଳ ନାମ ଚନ୍ଦ୍ରଘଣ୍ଟା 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 ବୋଲି ଉଚ୍ଚାରଣ କଲେ ବି ଭଗବତୀ ପ୍ରସନ୍ନ ହେଇଯିବେ। ନାମ ମନ୍ତ୍ର ହିଁ ବହୁତ। ଶ୍ରୀ ଚନ୍ଦ୍ରଘଣ୍ଟାୟୈ ନମଃ ନାମ ମନ୍ତ୍ର ହେଇଗଲା। ଚତୁର୍ଥୀ ବିଭକ୍ତି କରିକି ନମଃ ଲଗେଇଦେଲେ, ପୂର୍ବରୁ ଶ୍ରୀ ଲଗେଇଦେଲେ, ହେଲା ଶ୍ରୀ ଚନ୍ଦ୍ରଘଣ୍ଟାୟୈ ନମଃ। ଇଏ ଇହଲୋକ ପରଲୋକ ଉଭୟରେ କଲ୍ୟାଣ କରନ୍ତି। ଇଏ ପରମ ଉପାସକକୁ ପରମ ବିଶୁଦ୍ଧ ଲୋକ ପ୍ରଦାନ କରନ୍ତି। ତାଙ୍କର ଏମିତି ଅଦ୍ଭୁତ ଫଳ ଅଛି ଭଗବତୀ ଚନ୍ଦ୍ରଘଣ୍ଟାଙ୍କର। ତା ପରବର୍ତ୍ତୀ ଦେବୀ ହେଲେ ଭଗବତୀ କୁଷ୍ମାଣ୍ଡା। ତାଙ୍କର ଚକ୍ର ସେମିତି ବିଶେଷ ବର୍ଣ୍ଣନା ହେଇନି, ଆଗକୁ ଆସିବ ପୁଣି ଚକ୍ର ଯେଉଁମାନଙ୍କର ଯାହା ଥିବ। ସୁରା ସମ୍ପୂର୍ଣ୍ଣ କଳସಂ ରୁଧିରାପ୍ଲୁତମେବ ଚ ଦଧାନ ହସ୍ତ ପଦ୍ମାଭ୍ୟಂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ଚତୁର୍ଥ ଦେବୀ ହେଲେ ଭଗବତୀ କୁଷ୍ମାଣ୍ଡା। ନିଜର ମନ୍ଦ ହସ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଯିଏ ଉତ୍ପନ୍ନ କରନ୍ତି, ତାଙ୍କୁ କୁହାଯାଏ କୁଷ୍ମାଣ୍ଡା। ଅଣ୍ଡ ଶବ୍ଦର ଅର୍ଥ କ'ଣ? ବ୍ରହ୍ମାଣ୍ଡ। ନିଜର ମନ୍ଦ ହସ ଦ୍ୱାରା, ସ୍ମିତ ହାସ୍ୟ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାର କ୍ଷମତା ରଖନ୍ତି, ଉତ୍ପନ୍ନ ବି କରନ୍ତି। ତେଣୁ ଏ ଦେବୀଙ୍କର ନାମ ହେଲା କୁଷ୍ମାଣ୍ଡା। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ସବୁଆଡ଼େ ଅନ୍ଧକାର ଥିଲା, ସେହି ସମୟରେ ଏ ଦେବୀ ଈଷତ ହାସ୍ୟ ଦ୍ୱାରା, କେବଳ ସ୍ମିତ ହାସ୍ୟ କରିକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଦେଇଥିଲେ। ତେଣୁ ଇଏ ସୃଷ୍ଟି ସ୍ୱରୂପ ଆଦି ଶକ୍ତି ଅଟନ୍ତି। ଇଏ ସୂର୍ଯ୍ୟମଣ୍ଡଳ ଭିତରେ ରୁହନ୍ତି କୁଷ୍ମାଣ୍ଡା ଦେବୀ। ସେଇଥିପାଇଁ ତାଙ୍କର ଅପୂର୍ବ କାନ୍ତି, ତାଙ୍କ ଶରୀରର ସୂର୍ଯ୍ୟ ଭଳିଆ, ସ୍ୱର୍ଣ୍ଣ ଭଳିଆ କାନ୍ତି ତାଙ୍କ ଶରୀରରେ ଦେଖାଯାଏ। ଆଙ୍କୁ ତେଜକୁ କେହି ପ୍ରଭାବିତ କରିପାରନ୍ତିନି। ଇଏ ଅଷ୍ଟଭୁଜା ଦେବୀ। ୟାଙ୍କର ସାତଟି ହାତରେ କମଣ୍ଡଳୁ, ଧନୁ, ବାଣ, ପଦ୍ମଫୁଲ, ଅମୃତପୂର୍ଣ୍ଣ କଳସ, ଚକ୍ର ଆଉ ଗଦା ଥାଏ। ଆଉ ଅଷ୍ଟମ ହାତରେ ସବୁ ସିଦ୍ଧି ଆଉ ନିଧିକୁ ସେ ପ୍ରଦାନ କରିବା ପାଇଁ ଜପମାଳା ଧାରଣ କରିଥାନ୍ତି। ଗୋଟେ ଜପମାଳା ତାଙ୍କ ହାତରେ ଥାଏ। ୟାଙ୍କର ବି ବାହନ ହେଉଛି ସିଂହ। ଆଉ ଗୋଟେ କଥା ବି ଅଛି, କୁଷ୍ମାଣ୍ଡା ଶବ୍ଦର ଅର୍ଥ ସଂସ୍କୃତର ହେଲା କଖାରୁ। କଖାରୁକୁ କୁଷ୍ମାଣ୍ଡ କୁହାଯାଏ। ପାଣି କଖାରୁ ଯାହାକୁ ଆମେ କହୁଛେ, ସେ ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କୁହାଯାଏ। ତେଣୁ ଇଏ ଏ ଦେବୀଙ୍କର ସ୍ଥିତି ହେଉଛି, ଇଏ ଅନାହତ ଚକ୍ରରେ ରୁହନ୍ତି। ଆଉ ୟାଙ୍କୁ କୁଷ୍ମାଣ୍ଡର ବଳି ସର୍ବାଧିକ ପ୍ରିୟ, ତେଣୁ ବି ୟାଙ୍କୁ କୁଷ୍ମାଣ୍ଡା କୁହାଯାଏ। ମାନେ କଖାରୁ ଅର୍ପଣ କଲେ ବଳି ରୂପରେ, ଉପହାର ରୂପରେ ଭଗବତୀ ସବୁଠୁ ପ୍ରସନ୍ନ ହୁଅନ୍ତି। ତାମସିକ ଆଦି କୌଣସି ବଳିର ଆବଶ୍ୟକତା ନାହିଁ। ଭଗବତୀଙ୍କୁ ଯଦି ବଳି ଉପହାର, ବଳି ଶବ୍ଦର ଅର୍ଥ କ'ଣ? ଉପହାର। ଭଗବତୀଙ୍କୁ ଉପହାର ଦେବାର ଅଛି, ତାହେଲେ କୁଷ୍ମାଣ୍ଡ ଅର୍ଥାତ୍ କଖାରୁ ଆଣିକି ଭଗବତୀଙ୍କୁ ଅର୍ପଣ କର, ଭଗବତୀ ପ୍ରସନ୍ନ ହେବେ। ଭଗବତୀ ସେଥିରେ ଭାରି ଖୁସି ହୁଅନ୍ତି। ଆମେ କ'ଣ ମୂଳାଧାର, ସ୍ୱାଧିଷ୍ଠାନ, ଅନାହତ ଚକ୍ରରେ ଭଗବତୀ କୁଷ୍ମାଣ୍ଡା ଅଛନ୍ତି।
ଏଟା ଅନାହତ।
ତାର ମଧ୍ୟବର୍ତ୍ତୀ ସ୍ଥାନରେ ତାହେଲେ ଭଗବତୀ ଚନ୍ଦ୍ରଘଣ୍ଟା ରହିବେ। କାହିଁକିନା କୁଷ୍ମାଣ୍ଡା ଯଦି ଅନାହତରେ ରହିବେ, ଅନାହତ ମାନେ ଏଠି ରହିବ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ମଣିପୁର ଚକ୍ର ରହିଗଲା। ତାହେଲେ ମଣିପୁର ଚକ୍ରରେ ଭଗବତୀ ଚନ୍ଦ୍ରଘଣ୍ଟା ରହିବେ। ମୂଳାଧାରରେ ଶୈଳପୁତ୍ରୀ, ସ୍ୱାଧିଷ୍ଠାନରେ ବ୍ରହ୍ମଚାରିଣୀ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ସେଇଭଳି ଗୋଟେ ଗୋଟେ ଚକ୍ରରେ ଏମାନେ ରହିବେ। କିନ୍ତୁ ଆଙ୍କୁ ଅନାହତ ଚକ୍ରରେ ସ୍ଥିତ ବୋଲି ଧରାଯାଏ। ଟିକେ ଦେଖିଦେବା ଆମେ ଚନ୍ଦ୍ରଘଣ୍ଟା ଦେବୀଙ୍କର ସ୍ଥାନ। ଇଏ ଅନାହତ ଚକ୍ରରେ ରୁହନ୍ତି କୁଷ୍ମାଣ୍ଡା ଦେବୀ। ଇଏ ଆୟୁ, ଯଶ, ବଳ, ଆରୋଗ୍ୟ ପ୍ରଦାନ କରନ୍ତି। ଅଳ୍ପ ଭକ୍ତିରେ ପ୍ରସନ୍ନ ହେଇଯାଆନ୍ତି। ଏ ଯୋଉ ଅଷ୍ଟଭୁଜା ଦେବୀଙ୍କୁ ଆମେ ଦେଖୁଛେ, ସେ ଅଷ୍ଟଭୁଜା ଦେବୀ ହେଉଛନ୍ତି କୁଷ୍ମାଣ୍ଡା। ଆମେ ଅନେକ ପ୍ରକାର ଦେବୀ ଦେଖୁଛେ, ଦଶଭୁଜା ଦେବୀ ଦେଖୁଛେ। ଦଶଭୁଜା କିଏ? ଚନ୍ଦ୍ରଘଣ୍ଟା। ଆଗକୁ ଆହୁରି ସ୍ୱରୂପ ବି ଆସିବ ଭଗବତୀ। ଇଏ ଭବସାଗରରୁ ମନୁଷ୍ୟକୁ ପାର କରିଦିଏ, ଆଧି ବ୍ୟାଧିରୁ ମୁକ୍ତ କରେ ଲୋକଙ୍କୁ। ରୋଗ ଯାହାର ବହୁତ ଥିବ, ରୋଗଜନିତ କଷ୍ଟ, ଶରୀର ପୀଡ଼ା ଥିବ, ସେ କୁଷ୍ମାଣ୍ଡା ଭଗବତୀଙ୍କର ଉପାସନା କରିବା ଉଚିତ। ଇଏ ରୋଗକୁ ନଷ୍ଟ କରିଦିଅନ୍ତି। ଇଏ ଇହଲୋକ ପରଲୋକ ଉଭୟର ସୁଖ ପ୍ରଦାନ କରନ୍ତି। ଏ ଭଗବତୀଙ୍କର ସ୍ୱରୂପ। ପଞ୍ଚମ ଦୁର୍ଗା ହେଲେ ଭଗବତୀ ସ୍କନ୍ଧମାତା। ଅନାହତ ଚକ୍ରର ସ୍ଥିତି କୋଉଠି? ହୃଦୟରେ। ତାପରେ ବିଶୁଦ୍ଧ ଚକ୍ର ଆସେ। ଇଏ ଅନାହତ ମାନେ ହୃଦୟରେ କୁଷ୍ମାଣ୍ଡା ଥିଲେ। ଆମେ ସ୍କନ୍ଧମାତାଙ୍କ ବିଷୟରେ ବର୍ତ୍ତମାନ ଦେଖିବା। ସିଂହାସନଗତା ନିତ୍ୟମ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଧମାତା ଯଶସ୍ୱିନୀ। ସ୍କନ୍ଦ ଶବ୍ଦର ଅର୍ଥ ହେଲା କାର୍ତ୍ତିକେୟ। କୁମାର କାର୍ତ୍ତିକେୟଙ୍କର ଇଏ ହେଉଛନ୍ତି ମାତା, ତେଣୁ ଆଙ୍କୁ ସ୍କନ୍ଧମାତା ବୋଲି କୁହାଯାଏ। କାର୍ତ୍ତିକେୟ ଭଗବାନ ଶିବଙ୍କର ପୁତ୍ର, ସେ ଦେବ ସେନାପତି ଥିଲେ। ତାରକାସୁରକୁ ବଧ କରିବା ପାଇଁ କାର୍ତ୍ତିକେୟ ପ୍ରକଟ ହେଇଥିଲେ। ତାଙ୍କର ବାହନ ହେଉଛି ମୟୂର। ଏ ସ୍କନ୍ଧମାତା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ। 5 ଦିନ ଦିନ ଆଙ୍କର ପୂଜା କରାଯାଏ। ଇଏ ବିଶୁଦ୍ଧ ଚକ୍ରରେ ରୁହନ୍ତି। ତେଣୁ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଠିକ ହେଇଗଲା ଚକ୍ର ଗୁଡ଼ା। ମୂଳାଧାରରେ ଶୈଳପୁତ୍ରୀ, ସ୍ୱାଧିଷ୍ଠାନରେ ବ୍ରହ୍ମଚାରିଣୀ, ମଣିପୁରରେ ଚନ୍ଦ୍ରଘଣ୍ଟା, ଅନାହତରେ କୁଷ୍ମାଣ୍ଡା, ବିଶୁଦ୍ଧ ଚକ୍ରରେ କିଏ ରହିଲେ? ସ୍କନ୍ଧମାତା। ଏ ବିଶୁଦ୍ଧ ଚକ୍ରରେ ରୁହନ୍ତି, ମାନେ କଣ୍ଠରେ ରୁହନ୍ତି। ଇଏ ନିଜ କୋଳରେ ଛୋଟ ସ୍କନ୍ଧଙ୍କୁ ଧରିକି ବସିଥାନ୍ତି। ଦେଖିବ, କାର୍ତ୍ତିକେୟଙ୍କୁ ଧରିକି ବସିଥିବେ। କାର୍ତ୍ତିକେୟ ଷଡ଼ାନନ, ତାଙ୍କର ଛଅଟା ମୁଖ। ତାଙ୍କର ଛଅଟା ମୁଖର ତାତ୍ପର୍ଯ୍ୟ କଣ? ଆମର ଯୋଉ ଛଅଟା ରିପୁ ଅଛି, ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଉ ପୈଶୂନ୍ୟ ଆଦି ମିଶେଇ ଦେଲେ ସେ ତ 8 ହେଇଯିବେ। କିନ୍ତୁ ମୂଳ ଏଇ ଛଅଟା। ଏଇ ଛଅଟାକୁ, ଏଇ ରିପୁକୁ ଯିଏ ଦମନ କରନ୍ତି, ସିଏ ହଉଛନ୍ତି ଷଡ଼ାନନ କାର୍ତ୍ତିକେୟ। ସେ ଷଡ଼ାନନଙ୍କୁ ନିଜ କୋଳରେ ପୁତ୍ର ରୂପରେ ଧାରଣ କରିକି ଭଗବତୀ ବସିଛନ୍ତି। ସିଏ ହେଲେ ସ୍କନ୍ଧମାତା। ଇଏ ଚତୁର୍ଭୁଜା ଦେବୀ। ଡାହାଣରେ ଯୋଉ ଉପର ହାତ, ସେଥିରେ ସିଏ ସ୍କନ୍ଧଙ୍କୁ ଏମିତି ହାତରେ ଧରିକି ରଖିଥାନ୍ତି। ପୁଅକୁ ଧରିଲେ ହାତରେ ଧରତେ ହବ ନା ନାହିଁ? ଭଗବତୀ ତାଙ୍କୁ ହାତରେ ଧରିଥାନ୍ତି। ଆଉ ଡାହାଣର ଯୋଉ ତଳ ହାତ ତାଙ୍କର ରହୁଛି, ସେଥିରେ ସେ ପଦ୍ମ ଫୁଲ ଧରିଥାନ୍ତି। ବାଁର ଉପର ହାତ ଯୋଉ ତାଙ୍କର ଅଛି, ତାକୁ ସିଏ ବର ମୁଦ୍ରା କରିଛନ୍ତି, ବରଦାନ ମୁଦ୍ରାରେ। ଆଉ ଅନ୍ୟ ହାତ ଯୋଉ ରହିଲା, ସେଥିରେ ବି ସେ ପଦ୍ମ ଫୁଲ ଧରିଛନ୍ତି। ବାଁର ଯୋଉ ଆଉ ଗୋଟେ ହାତ ରହିଲା, ତଳ ହାତ। ଇଏ ପୁରା ଧଳା ଦେଖିବା ପାଇଁ, ଶୁଭ୍ର ବର୍ଣ୍ଣର ଦେବୀ। ଇଏ ପଦ୍ମାସନ ଉପରେ ବସିଛନ୍ତି, ତେଣୁ ଆଙ୍କୁ ପଦ୍ମାସନା ବି କୁହାଯାଏ। କିନ୍ତୁ ବାହନ ଅଛି, ବାହନ ହଉଛି ସିଂହ। ୟାଙ୍କର ବି ବାହନ ସିଂହ। ଇଏ ସବୁବେଳେ ଚୈତନ୍ୟ ସ୍ୱରୂପ ଆଡ଼କୁ ଜୀବମାନଙ୍କୁ ଅଗ୍ରସର କରାନ୍ତି। ଇଏ ଲୌକିକ, ସାଂସାରିକ, ମାୟିକ ବନ୍ଧନରୁ ମୁକ୍ତି କରିକି ସମସ୍ତଙ୍କୁ ଭଗବତୀଙ୍କର ଭକ୍ତିରେ ତଲ୍ଲୀନ କରେଇ ଦିଅନ୍ତି। ସମସ୍ତ ବୃତ୍ତିକୁ ଏକାଗ୍ର କରେଇ ଦିଅନ୍ତି। ଧ୍ୟାନ ଯାହାକୁ କରିବାକୁ ଇଚ୍ଛା ହେଉଛି, ସେ ଭଗବତୀ ସ୍କନ୍ଦମାତାଙ୍କର ଉପାସନା କରିବା ଉଚିତ। ଇଏ ଧ୍ୟାନ କରିବାର କ୍ଷମତା ପ୍ରଦାନ କରନ୍ତି। ପ୍ରତ୍ୟେକ ଦେବୀଙ୍କର ଗୋଟେ ଗୋଟେ ବିଶେଷ କ୍ଷମତା ଅଛି। ଇଏ ବି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ଆଙ୍କ ଭିତରେ ବି ସୂର୍ଯ୍ୟଙ୍କର ତେଜ ପରିବ୍ୟାପ୍ତ। ଇଏ ବି ଭବସାଗରରୁ ମୋକ୍ଷ ପ୍ରଦାନ କରନ୍ତି, ଉଦ୍ଧାର କରନ୍ତି। ତାପରେ ଆସିବେ ଭଗବତୀ କାତ୍ୟାୟନୀ।
ଏ ଷଷ୍ଠ ଦୁର୍ଗା। ଆମେ ଏଇ ଭିତରେ ଅଷ୍ଟଭୁଜା, ଦଶଭୁଜା ଦେବୀଙ୍କର ବର୍ଣ୍ଣନା ଦେଖିଲୁ, ଶୁଣିଲୁ। ଏ କାତ୍ୟାୟନୀ ଦେବୀ, ତାଙ୍କର ସ୍ୱରୂପ କେମିତି? ଚନ୍ଦ୍ରହାସଜ୍ୱଲ କରା ଶାର୍ଦୂଳ ବରବାହନା କାତ୍ୟାୟନୀ ଶୁଭಂ ଦଦ୍ୟାଦେବୀ ଦାନବ ଘାତିନୀ। କତ ନାମକ ଜଣେ ଋଷି ଥିଲେ, ତାଙ୍କର ପୁଅ ହେଲେ କାତ୍ୟ। ସେ କାତ୍ୟଙ୍କର ଗୋତ୍ରରେ ଆଗକୁ ଜଣେ ଋଷି ହେଲେ, ତାଙ୍କ ନାଁ ହେଲା କାତ୍ୟାୟନ। ସେ କାତ୍ୟାୟନ ଋଷି ଯୋଉ ଥିଲେ, ସେ ଭଗବତୀଙ୍କର ବହୁତ କଠିନ ତପସ୍ୟା କଲେ, ତାଙ୍କୁ ପ୍ରସନ୍ନ କରିଦେଲେ ଭଗବତୀ। ଯେତେବେଳେ ଭଗବତୀ କହିଲେ, ମୋତେ ବରଦାନ ମାଗ, କ'ଣ ବରଦାନ ମାଗୁଛ ମାଗ, ସେ କହିଲେ, ଆପଣ ମୋର ପୁତ୍ରୀ ରୂପରେ ଆସନ୍ତୁ, ସେଇ ବରଦାନ ମୁଁ ଚାହୁଁଛି। ଭଗବତୀ ପ୍ରସନ୍ନ ହେଇଗଲେ, ଭଗବତୀ ତାଙ୍କର କନ୍ୟା ହେଇଗଲେ। କାତ୍ୟାୟନ ଋଷିଙ୍କୁ ସେ ପିତା ରୂପରେ ସ୍ୱୀକାର କଲେ। ଏଇ ଭଗବତୀ ହେଉଛି ମହିଷମର୍ଦ୍ଦିନୀ। ଏଇ କାତ୍ୟାୟନୀ ଭଗବତୀ ହେଉଛନ୍ତି ମହିଷମର୍ଦ୍ଦିନୀ। ଯେତେବେଳେ ମହିଷାସୁରର ଅତ୍ୟାଚାର ପୃଥିବୀ ଉପରେ ବଢିଲା, ସେହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜ ତେଜରୁ ମହିଷାସୁର ବିନାଶ ପାଇଁ ଜଣେ ଦେବୀଙ୍କୁ ଉତ୍ପନ୍ନ କଲେ। ସବୁଠୁ ପ୍ରଥମ ସେ ଦେବୀଙ୍କୁ ପୂଜା କରିଥିଲେ କିଏ? କାତ୍ୟାୟନ। ତେଣୁ ସେଇ ଯୋଉ ଦୁର୍ଗା ପ୍ରକଟ ହେଲେ ସବୁ ଦେବାଦେବୀଙ୍କର ତେଜରୁ, ସେଇ ହେଲେ ଭଗବତୀ କାତ୍ୟାୟନୀ। ଯେହେତୁ କାତ୍ୟାୟନ ଋଷି ତାଙ୍କର ପ୍ରଥମ ପୂଜା କରିଥିଲେ। ଇଏ ମହର୍ଷି କାତ୍ୟାୟନଙ୍କର ପୁତ୍ରୀ ରୂପରେ ଉତ୍ପନ୍ନ ହେଇଥିଲେ। ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀରେ ଇଏ ପ୍ରକଟ ହେଲେ। ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପର୍ଯ୍ୟନ୍ତ ଇଏ କାତ୍ୟାୟନ ଋଷିଙ୍କର ପୂଜାକୁ ଗ୍ରହଣ କଲେ। ସେଇଥିପାଇଁ ତ୍ରିଦିନାତ୍ମିକ ପୂଜା କରାଯାଏ। ମୁଖ୍ୟ ପୂଜା ହେଲା ସପ୍ତମୀ, ଅଷ୍ଟମୀ ଆଉ ନବମୀ। ଏ 3 ଦିନ ପୂଜା ହେଉଛି ସବୁଠୁ ମୁଖ୍ୟ। ଏ 3 ଦିନ କାତ୍ୟାୟନ ଋଷି ଭଗବତୀଙ୍କୁ ପୂଜା କରିଥିଲେ। ଆଉ ଦଶମୀ ଦିନ ଭଗବତୀ ମହିଷାସୁର ସହିତ ଯୁଦ୍ଧ କରିକି ତାକୁ ବଦ୍ଧ କରିବା ପାଇଁ ଗଲେ। ଦଶମୀ ଦିନ ହିଁ ଭଗବତୀ ବଦ୍ଧ କଲେ ମହିଷାସୁର। ସେଥିପାଇଁ ବିଜୟା ଦଶମୀ ତାର ନାମ କରାହେଇଛି। ବିଜୟ ପ୍ରାପ୍ତ କଲେ ଭଗବତୀ ମହିଷାସୁର ଉପରେ। ଇତ୍ୟାଦି କଥା ଶାସ୍ତ୍ରରେ ବର୍ଣ୍ଣନା ଅଛି। ଇଏ ଅମୋଘ ଫଳଦାୟୀ। ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ବ୍ରଜମଣ୍ଡଳର ଗୋପୀମାନେ ଏଇ ଭଗବତୀ କାତ୍ୟାୟନୀଙ୍କର ଉପାସନା କରିଥିଲେ। ସେଥିପାଇଁ ଏବେ ବି ଶକ୍ତିପୀଠ ଭିତରୁ ବୃନ୍ଦାବନରେ ଗୋଟେ ଶକ୍ତିପୀଠ ଅଛି, ଯାହା ନାଁ ହେଲା କାତ୍ୟାୟନୀ ପୀଠ, ରଙ୍ଗମନ୍ଦିର ପାଖରେ। କୋଉ ମନ୍ତ୍ର ଜପ କରୁଥିଲେ? କାତ୍ୟାୟନୀ ମହାମାୟୀ ମହାଯୋଗନ୍ୟଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ। ଏଇ ମନ୍ତ୍ରକୁ ଗୋପୀମାନେ ଜପ କରୁଥିଲେ। ଇଏ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ଇଏ ଚତୁର୍ଭୁଜା। ଡାହାଣ ହାତର ଯୋଉ ତାଙ୍କର ଉପର ହାତ ଅଛି, ସେ ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି। ଆଉ ଡାହାଣ ହାତର ତଳ ମୁଦ୍ରା ବର ମୁଦ୍ରାରେ ଅଛି। ଗୋଟେ ଅଭୟ ମୁଦ୍ରା, ଗୋଟେ ବର ମୁଦ୍ରା। ବାଁ ହାତର ଯୋଉ ଉପର ହାତ ଅଛି, ସେଥିରେ ଖଡ଼ଗ ଧାରଣ କରିଛନ୍ତି, ଖଣ୍ଡା ଧାରଣ କରିଛନ୍ତି। ଆଉ ତଳ ହାତ ଯୋଉ ରହିଛି, ସେଥିରେ ସେ ପଦ୍ମ ଧାରଣ କରିଛନ୍ତି। ଦେବୀଙ୍କର ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାନ୍ତି, ପଦ୍ମ ଗୋଟେ ଦେବୀ ହାତରେ ଧରିଛନ୍ତି। ସେ ପଦ୍ମଟା ହଉଛି ଦେବୀଙ୍କର ଅସ୍ତ୍ର। ସେ ପଦ୍ମ ଦ୍ୱାରା ବି କେତେ ରାକ୍ଷସଙ୍କର ସଂହାର କରିଦେବେ ସେ କହିହେବନି। ତାଙ୍କର ସବୁଟା ହଉଛି ଅସ୍ତ୍ର, ସବୁ ଚିନ୍ମୟ, ଜଡ଼ ବସ୍ତୁ ନୁହେଁ ତାଙ୍କର, ସବୁ ଚିନ୍ମୟ। ଏଇ ଭଗବତୀ କାତ୍ୟାୟନୀଙ୍କର ବାହନ ବି ହଉଛି ସିଂହ। 6 ଦିନ ଦିନ ୟାଙ୍କର ପୂଜା କରାଯାଏ। ଇଏ ଆଜ୍ଞା ଚକ୍ରରେ ରୁହନ୍ତି। ଏଇ ଚକ୍ରରେ ୟାଙ୍କର ସ୍ଥାନ ବହୁତ ମହତ୍ୱପୂର୍ଣ୍ଣ, କାହିଁକିନା ଏଇଠି ସବୁ ସମସ୍ତଙ୍କର ଧ୍ୟାନ କରାଯାଏ। ଯିଏ ଆଜ୍ଞା ଚକ୍ରରେ ଭଗବତୀ କାତ୍ୟାୟନୀଙ୍କର ଦର୍ଶନ ପ୍ରାପ୍ତ କରେ, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ କରିଯାଏ। ରୋଗ, ଶୋକ, ସନ୍ତାପ, ଭୟ ନଷ୍ଟ ହେଇଯାଏ। ଜନ୍ମ ଜନ୍ମାନ୍ତରର ପାପକୁ ଭଗବତୀ ନଷ୍ଟ କରିଦିଅନ୍ତି। ଏଇ ଭଗବତୀ ଭଗବତ ପ୍ରାପ୍ତିର ମାର୍ଗକୁ ସୁଗମ କରିଦିଅନ୍ତି। ଏତେ ଆଙ୍କର କରୁଣା, ଏତେ କୃପା। ତେଣୁ ଆଙ୍କ ପୂଜାରେ ତତ୍ପର ହେବା ଦରକାର। ବର୍ତ୍ତମାନ ଆମେ ସପ୍ତମ ଦୁର୍ଗାଙ୍କର ଆଲୋଚନା କରିବା। ସପ୍ତମ ଭଗବତୀ ହେଲେ ମା କାଳରାତ୍ରି। ଏକ ବେଣୀ ଜପା କର୍ଣ୍ଣପୁରା ନଗ୍ନା ଖରା ସ୍ଥିତା ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଳା ବ୍ୟକ୍ତ ଶରୀରିଣୀ ବାମ ପାଦଲ୍ଲସୋଲ ଲୋହ ଲତା କଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଦ୍ଧ ଧ୍ୱଜା କୃଷ୍ଣା କାଳରାତ୍ରିର୍ଭୟଙ୍କରୀ। ଏ ଦେବୀ ଦେଖିବା ପାଇଁ ଟିକେ ଉଗ୍ର। ଏ ଯୋଉ କାଳରାତ୍ରି ଦେବୀ ଭାରି ଭୟଙ୍କର। ଇଏ ସପ୍ତମ ଶକ୍ତି। ୟାଙ୍କ ଶରୀରର ରଙ୍ଗଟା ସମ୍ପୂର୍ଣ୍ଣ କଳା, ଅନ୍ଧକାର ଭଳି କଳା। ତାଙ୍କ ଶରୀରର ମସ୍ତକର ଯେତିକି ସବୁ ଚୁଟି ଅଛି, କେଶ, ଇଏ ପୁରା ଏଇଭଳି ବିସ୍ତାରିତ ହେଇକି ବିଖରିକି ଥାଏ। ଗଳାରେ ବିଦ୍ୟୁତ ଭଳିଆ ଚମକୁଥିବା ମାଳା ଥାଏ। ତା ସହିତ ଏ ଦେବୀ ହେଉଛି ତ୍ରିନେତ୍ରା। ଏ ତିନିଟା ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲ, ଯାହା ଭିତରୁ ବିଦ୍ୟୁତ ସମାନ କିରଣ ବାହାରୁଥାଏ। ତାଙ୍କ ନାସିକାର ଶ୍ୱାସ ପ୍ରଶ୍ୱାସରେ ଅଗ୍ନିଙ୍କର ଭୟଙ୍କର ଜ୍ୱାଳା ବାହାରୁଥାଏ, ନିଶ୍ୱାସର ଜ୍ୱାଳା ବାହାରେ। କେତେ ଭୟଙ୍କର ଦେବୀ! ୟାଙ୍କର ବାହନ ହେଉଛି ଗର୍ଦ୍ଦଭ, ମାନେ ଗଧ, ତାରି ଉପରେ ବସିଥାନ୍ତି, ଖର ଯାହାକୁ କୁହାଯାଏ। ୟାଙ୍କର ଇଏ ଚତୁର୍ଭୁଜା ଦେବୀ। ଡାହାଣ ହାତର ଉପରଟା ହେଉଛି ତାଙ୍କର ବରମୁଦ୍ରା, ସେ ବର ପ୍ରଦାନ କରନ୍ତି। ତଳ ହାତଟା ହେଉଛି ଅଭୟ ମୁଦ୍ରା। ବାଁର ଉପର ହାତଟା ହେଉଛି ଲୁହା ଭଳିଆ କଣ୍ଟା, ଗୋଟେ ଭୟଙ୍କର ଅସ୍ତ୍ର ଧରିଥାନ୍ତି, ଲୁହା କଣ୍ଟା ଭଳିଆ ସବୁ ବାହାରିଥିବ ସେଠି, ବଜ୍ର ଭଳିଆ ହେଇଥାଏ, ଧରିଥିବେ ତାକୁ ହାତରେ। ଆଉ ତଳ ହାତରେ ତାଙ୍କର ଖଡ଼ଗ ଥାଏ, ଗୋଟେ ବହୁତ ବଡ଼ ଖଡ଼ଗକୁ ଧରିଥାନ୍ତି, ମାନେ କଟୁରୀ ଭଳିଆ ହେଇଥାଏ ସେଟା। ଇଏ ବହୁତ ଭୟାନକ ଦେଖିବା ପାଇଁ, କିନ୍ତୁ ଇଏ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ କାଳରାତ୍ରିଙ୍କର ଅନ୍ୟ ନାଁ ହେଲା ଶୁଭଙ୍କରୀ। ଯେହେତୁ ଶୁଭ ଫଳ ଦଉଛନ୍ତି, ଦେଖିବା ପାଇଁ ଭୟଙ୍କର, କିନ୍ତୁ ଫଳ ଭାରି ଶୁଭ ଦିଅନ୍ତି। ମାତା ସବୁବେଳେ ଯେମିତି ହେଲେ ବି ମା, ତାଙ୍କ ହୃଦୟ ଭିତରେ କରୁଣା ଥାଏ। ୟାଙ୍କର ଭକ୍ତ କୌଣସି ବିଘ୍ନ ବାଧା ପ୍ରତି ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଇଏ ସହସ୍ରାର ଚକ୍ରରେ ରୁହନ୍ତି, ଯୋଉଠି ଏଇଟା ଆମେ ଏଇ ଜାଗାଟା କହୁଛେ ମୁଖ୍ୟ ଚକ୍ର, ସାତଟା ଚକ୍ର ଭିତରୁ ସହସ୍ରାର ଚକ୍ରରେ ଭଗବତୀ ରୁହନ୍ତି, ଯୋଉଠି ସିଦ୍ଧିର ଦ୍ୱାର ଖୋଲେ। ତେଣୁ ଇଏ ସବୁ ପାପକୁ ନଷ୍ଟ କରନ୍ତି, ଅକ୍ଷୟ ପୁଣ୍ୟ ପ୍ରଦାନ କରନ୍ତି। ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଏମାନଙ୍କ ସ୍ମରଣରେ ଭୟଭୀତ ହେଇଯାଆନ୍ତି। ଇଏ ଗ୍ରହ ବାଧାକୁ ନଷ୍ଟ କରିଦିଅନ୍ତି। ଯାହାର ବହୁତ ଗ୍ରହ ବାଧା କଷ୍ଟ ଦଉଛି, ଗ୍ରହ କଷ୍ଟ ଅଛି, ଭଗବତୀ କାଳରାତ୍ରିଙ୍କର ଉପାସନା କରିବା ଉଚିତ। ଏଇ ଧ୍ୟାନ ଶ୍ଲୋକ ଗୁଡାକୁ ପାଠ କର, କାଳରାତ୍ରିଙ୍କର ନାମ ସ୍ମରଣ କର, ଶ୍ରୀ କାଳରାତ୍ରି ନମଃ, ଏତିକି ବହୁତ। ତା ସହିତ ଇଏ ଅଗ୍ନି ଭୟ, ଜଳ ଭୟ, ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ ଏସବୁକୁ ବି ନଷ୍ଟ କରିଦିଅନ୍ତି। ଏ ଯେତେ ପ୍ରକାର ଭୟ ଆମେ ଶୁଣୁ। ଆଙ୍କ ଉପାସନାରେ କିନ୍ତୁ ନିୟମ ହେଲା ଯମ, ନିୟମ, ସଂଯମର ପାଳନ ଆବଶ୍ୟକ। ଇଏ ଶୁଭଙ୍କରୀ ଦେବୀ, ୟାଙ୍କର ଧ୍ୟାନ, ସ୍ମରଣ, ପୂଜା ନିରନ୍ତର କରିବା ଉଚିତ। ତେଣୁ ଆମେ ସାତଟି ଚକ୍ରରେ ସାତ ଜଣ ଦେବୀ ଶୁଣିଲୁ। ମୂଳାଧାରରେ ଶୈଳପୁତ୍ରୀ। ମୂଳାଧାରଟା କୋଉଠି? ଲିଙ୍ଗ ମଳଦ୍ୱାରର ମଧ୍ୟବର୍ତ୍ତୀ ସ୍ଥାନ, ସେଇଠି ଅଛନ୍ତି ଭଗବତୀ ଶୈଳପୁତ୍ରୀ। ଲିଙ୍ଗ ଚକ୍ରରେ କିଏ ରହିଲେ? ଲିଙ୍ଗ ମୂଳାଧାର ପରେ ସ୍ୱାଧିଷ୍ଠାନ ଚକ୍ର, ସ୍ୱାଧିଷ୍ଠାନ ହେଲା ଲିଙ୍ଗରେ, ସେଠି କିଏ ରହିଲେ? ଭଗବତୀ ବ୍ରହ୍ମଚାରିଣୀ। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର। ମଣିପୁର ମାନେ ନାଭି ଚକ୍ର। ନାଭି ଚକ୍ରରେ କିଏ ରହିଲେ? ଚନ୍ଦ୍ରଘଣ୍ଟା। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ। ଅନାହତ ମାନେ ହୃଦୟ। ହୃଦୟ ଚକ୍ରରେ କିଏ ରହିଲେ? କୁଷ୍ମାଣ୍ଡା। ତାପରେ ପଞ୍ଚମ ହଉଛି ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ରରେ କିଏ ରହିଲେ? ସ୍କନ୍ଦ ମାତା, ଭଗବତୀ ମାନେ ଭଗବାନ କାର୍ତ୍ତିକେୟଙ୍କର ମାତାଜୀ ସ୍କନ୍ଦ ମାତା। ତାପରେ ଆସିଲେ ଆମେ କଣ? ଆଜ୍ଞା ଚକ୍ର, ଷଷ୍ଠ ଚକ୍ର। ତାର ଅଧୀଶ୍ୱରୀ ହେଲେ ଆଜ୍ଞା ଚକ୍ର, ଏଠି ହେଲେ କାତ୍ୟାୟନୀ। ଆଉ ସହସ୍ରାର ଚକ୍ରର ଅଧୀଶ୍ୱରୀ ହେଲେ ଭଗବତୀ କାଳରାତ୍ରି। ବର୍ତ୍ତମାନ ଆମେ ଅଷ୍ଟମ ଦୁର୍ଗାଙ୍କର ଆଲୋଚନା କରିବା, ଯାହାଙ୍କୁ ମହାଗୌରୀ କୁହାଯାଏ। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭಂ ଦଦ୍ୟାନ୍ ମହାଦେବ ପ୍ରମୋଦଦା। ଇଏ ଦୁର୍ଗାଙ୍କର ଅଷ୍ଟମ ଶକ୍ତି, ୟାଙ୍କ ନାଁ ହେଲା ମହାଗୌରୀ। ୟାଙ୍କର ଗୌରତାର ଉପମା, ମାନେ ଏତେ ଗୋରା ଇଏ ଦେଖିବା ପାଇଁ, ତାଙ୍କ ଦେହ ଶଙ୍ଖ, ଚନ୍ଦ୍ର ଆଉ କୁନ୍ଦ ଫୁଲ ସହିତ ଦିଆ ହେଇଛି, ସେଇଥିପାଇଁ ୟାଙ୍କ ନାଁ ହେଲା ମହାଗୌରୀ। ଗୌରବର୍ଣ୍ଣରୁ ଗୌରୀ, ବହୁତ ଗୋରା ଦେଖିବା ପାଇଁ। ତାଙ୍କର ଗୋରାଟାକୁ ଶଙ୍ଖ ସାଙ୍ଗରେ ତୁଳନା କରାହେଇଛି, ତାଙ୍କର ଗୋରାଟାକୁ ଚନ୍ଦ୍ର ସାଙ୍ଗରେ ତୁଳନା କରାହେଇଛି, ତାଙ୍କର ଗୋରାଟାକୁ କୁନ୍ଦ ଫୁଲ ସାଙ୍ଗରେ ତୁଳନା କରାହେଇଛି। ଗୋଟେ ଧଳା ଫୁଲ ଫୁଟେ କୁନ୍ଦ, ସରସ୍ୱତୀଙ୍କର ଭାରି ପ୍ରିୟ ଫୁଲ, ସେ କୁନ୍ଦଟା ଭଳିଆ ବି ତାଙ୍କ ଦେହର ବର୍ଣ୍ଣକୁ ତୁଳନା କରାହେଇଛି। ୟାଙ୍କର ଆୟୁ ହେଉଛି 8 ବର୍ଷ, ମାତ୍ର 8 ବର୍ଷ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଅଷ୍ଟବର୍ଷା ଭବେତ ଗୌରୀ। 8 ବର୍ଷର କନ୍ୟାମାନଙ୍କୁ ଗୌରୀ ବୋଲି ପୂଜନ କରାଯାଏ। ଏ 8 ବର୍ଷର ଦେବୀ। ୟାଙ୍କର ବସ୍ତ୍ର ଆଭୂଷଣ ସବୁ ଧଳା। ଇଏ ଚତୁର୍ଭୁଜା। ୟାଙ୍କର ବାହନ ହେଉଛି ବୃଷଭ, ଇଏ ବୃଷଭାରୂଢ଼ା। ୟାଙ୍କର ଡାହାଣ ହାତର ଉଭୟଟା ହେଉଛି ଅଭୟ ମୁଦ୍ରା। ତଳ ହାତରେ ଡାହାଣରେ ତ୍ରିଶୂଳ ଧରିଛନ୍ତି, ବାଁ ହାତର ଉପରେ ଡମ୍ବରୁ ଧରିଛନ୍ତି, ତଳ ହାତଟା ହେଉଛି ବର ମୁଦ୍ରା। ଅଭୟ ତ୍ରିଶୂଳ, ଡମ୍ବରୁ, ବର, ଚାରିଟା ହାତରେ ଚାରିଟା ମୁଦ୍ରାକୁ ଧାରଣ କରୁଛି। ଇଏ ପାର୍ବତୀ ରୂପରେ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବହୁତ ତପସ୍ୟା କଲେ। ନାରଦ ପାଞ୍ଚରାତ୍ରରେ କୁହାହେଇଛି, ବ୍ରିୟେହಂ ବରଦಂ ଶମ୍ଭୁ ନାନ୍ୟಂ ଦେବଂ ମହେଶ୍ୱରାତ୍, ଜନ୍ମ କୋଟି ଲାଗି ରଗରହ ମାରି ବରଉଁ ଶମ୍ଭୁନତ ରହଉଁ କୁଆଁରୀ। ତୁଳସୀଦାସ ଜୀ କହିଛନ୍ତି ଯେ ମୋତେ ଯାହା ଲାଗିଲେ ବି, ଜନ୍ମ କୋଟିଏ ଲାଗିଲେ ବି ମୁଁ ଶିବଙ୍କ ଛଡ଼ା ଆଉ କାହାକୁ ବରଣ କରିବି ନାହିଁ। ଏତେ ଦୃଢ଼ ନିଷ୍ଠା ଥିଲା ତାଙ୍କର ଶିବଙ୍କ। ସେଇ କଠୋର ତପସ୍ୟା କାରଣରୁ ତାଙ୍କ ଦେହଟା କଳା ପଡ଼ିଗଲା। କିନ୍ତୁ ଭଗବାନ ଶିବ ଯେତେବେଳେ ତାଙ୍କ ଉପରେ ପ୍ରସନ୍ନ ହେଇଗଲେ, ଗଙ୍ଗା ଜଳରେ ତାଙ୍କ ଶରୀରକୁ ଧୋଇଦେଲେ। ଗଙ୍ଗା ଜଳରେ ଧୋଇବାରୁ ସବୁ କାଳିମା ପଳେଇଲା ଆଉ ତାଙ୍କ ଶରୀର ଆଉ ଥରେ ଗୌରବର୍ଣ୍ଣ ହେଇଗଲା। ତେଣୁ ତାଙ୍କ ନାମ ଗୌରୀ ହେଇଗଲା। କଳା ହେଇଥିଲେ ବୋଲି ତାଙ୍କ ନାଁ କାଳୀ, କଳା ବର୍ଣ୍ଣ ତାଙ୍କ ଦେହ ହେଇଯାଇଥିଲା। ପୁଣି ଧୋଇଦେଲେ ଯେତେବେଳେ ଦେହଟା ଗୌରୀ, ଗୌରବର୍ଣ୍ଣ ହେଇଗଲା। ବର୍ଣ୍ଣକୁ ଧାରଣ କରିଥିବାରୁ ଭଗବତୀଙ୍କର ବିଭିନ୍ନ ନାଁ। ଇଏ ସବୁ ବର୍ଣ୍ଣମାଳା। ଭଗବତୀ କାଳୀ ଯୋଉ ମୁଣ୍ଡମାଳା ଧାରଣ କରନ୍ତି, ସେ ମୁଣ୍ଡ ଗୁଡା କଣ? ସେଗୁଡା ବର୍ଣ୍ଣମାଳା ଗୁଡା, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଆମ ବର୍ଣ୍ଣମାଳାରେ ଦି ପ୍ରକାର ବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣ ଗୁଡାକୁ କୁହାଯାଏ ଶିବ, ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡାକୁ କୁହାଯାଏ ଶକ୍ତି। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୋଉ 49 ବର୍ଣ୍ଣ ହୁଏ, କିଛି କିଛି ଜାଗାରେ ତାକୁ 54 ବର୍ଣ୍ଣ ପର୍ଯ୍ୟନ୍ତ ବି ବର୍ଣ୍ଣନା କରାହେଇଛି ସଂସ୍କୃତ ବର୍ଣ୍ଣମାଳା ହିସାବରେ। ସେଇଥିପାଇଁ 54ଟା ମୁଣ୍ଡର ମାଳା ଭଗବତୀ ଧାରଣ କରନ୍ତି। ତାର ଉଦ୍ଦେଶ୍ୟ ହେଲା କଣ ନା 54ଟା ବର୍ଣ୍ଣମାଳାକୁ ସେ ଧାରଣ କରୁଛି। ସେଟା ବର୍ଣ୍ଣ ଗୁଡା ସବୁ ଅକ୍ଷର ଗୁଡାକ। ତେଣୁ ଭଗବତୀ କାଳୀଙ୍କର ତତ୍ତ୍ୱକୁ ବୁଝିବା ଦରକାର। ଖାଲି ଲୋକ ଦେଖୁଛନ୍ତି ମୁଣ୍ଡମାଳା ଧାରଣ କରୁଛନ୍ତି, ମୁଣ୍ଡମାଳାଟା କଣ? ସେଟା ଅକ୍ଷର ସମୂହ ସବୁ, ଯୋଉ ଅନ୍ତର୍ମାତୃକା ବହିର୍ମାତୃକା ଆମେ କହୁନେ ସବୁ ଅକ୍ଷର ମାନଙ୍କୁ, ସେ ମାତୃକା ଗୁଡାକୁ ସେ ଧାରଣ କରିଛନ୍ତି, ବର୍ଣ୍ଣ ମାତୃକା ଗୁଡାକୁ ଧାରଣ କରିଛନ୍ତି। ଇଏ ହଉଛି ଭଗବତୀଙ୍କର ସ୍ୱରୂପ। ତେଣୁ ୟାଙ୍କ ନାଁ ଗୌରୀ ହେଲା। ଅଷ୍ଟମ ଦିନ ୟାଙ୍କର ପୂଜା କରାଯାଏ। ଇଏ ଭକ୍ତର ସବୁ କଳମସକୁ ନଷ୍ଟ କରିଦିଅନ୍ତି, ପାପ ସଞ୍ଚିତ କ୍ରିୟମାଣ ଆଉ ପ୍ରାରବ୍ଧ ସବୁକୁ ପବିତ୍ର କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ଭବିଷ୍ୟତରେ ପାପ, ସନ୍ତାପ, ଦୈନ୍ୟ, ଦୁଃଖ ତାଙ୍କ ଭକ୍ତ ପାଖକୁ କେବେ ବି ଆସେନି। ସବୁବେଳେ ୟାଙ୍କର ଧ୍ୟାନ କରିବା ଉଚିତ। ୟାଙ୍କର ଉପାସନାରେ ଆର୍ତ୍ତଜନଙ୍କର ଅସମ୍ଭବ ବି ସମ୍ଭବ ହେଇଯାଏ। ଯୋଉଟା ବହୁତ ଅସମ୍ଭବ ସଂସାରରେ ଲାଗୁଛି, ଭଗବତୀ ଗୌରୀଙ୍କର ଉପାସନା କଲେ ସେ ସବୁ ସମ୍ଭବ ହେଇଯିବ। ତାଙ୍କର ବହୁତ ମହିମା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଆମେ ଅନ୍ତିମ ଦୁର୍ଗାଙ୍କର ଆଲୋଚନା କରିବା, ଯିଏ ହେଲେ ସିଦ୍ଧିଦାତ୍ରୀ, ନବମ ଦୁର୍ଗା। ସିଦ୍ଧ ଗନ୍ଧର୍ବ ଯକ୍ଷାଦ୍ୟೈ ରସୁରୈ ରମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ଇଏ ନବମ ଶକ୍ତି ହେଉଛନ୍ତି ସିଦ୍ଧିଦାତ୍ରୀ। ଇଏ ସମସ୍ତ ପ୍ରକାର ସିଦ୍ଧିକୁ ପ୍ରଦାନ କରନ୍ତି। ମାର୍କଣ୍ଡେୟ ପୁରାଣରେ 8 ପ୍ରକାର ସିଦ୍ଧିର ବର୍ଣ୍ଣନା କରାଯାଇଛି। କ'ଣ କ'ଣ ସେ ସିଦ୍ଧି? ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ। ଏଇ ଯୋଉ 8 ପ୍ରକାର ସିଦ୍ଧି ଇଏ ଭଗବତୀ ପ୍ରଦାନ କରନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ 18 ପ୍ରକାର ସିଦ୍ଧିର ବର୍ଣ୍ଣନା କରାହେଇଛି। ଇଏ 18 ପ୍ରକାର ସିଦ୍ଧି ଦିଅନ୍ତି। ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ, ସର୍ବକାମ ବସୟିତା, ସର୍ବଜ୍ଞତ୍ୱ, ଦୂରଶ୍ରବଣ, ପରକାୟା ପ୍ରବେଶନ, ବାକ୍ସିଦ୍ଧି, କଳ୍ପବୃକ୍ଷତ୍ୱ, ସୃଷ୍ଟି, ସଂହାରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନ୍ୟାୟକତ୍ୱ, ଭାବନା, ଅସିଦ୍ଧି। ଏ 18 ପ୍ରକାର ସିଦ୍ଧି। ଏସବୁର କ'ଣ ଅଛି? ସିଦ୍ଧି ଗୁଡ଼ା କ'ଣ? ଜଣେ ଚାହିଁଲେ ବହୁତ ଛୋଟ ହେଇଯିବ, ଜଣେ ଚାହିଁଲେ ବହୁତ ବଡ଼ ହେଇଯିବ, ଦେଖାଯିବେନି। ଲଘିମା, ଗରିମା ଏଗୁଡ଼ାକ ସବୁ କୁହାଯାଏ। ଯାହା ଯେତେବେଳେ ଚାହିଁବ ତୁମକୁ ପ୍ରାପ୍ତ ହେଇଯିବ। ତୁମର ମହିମା, ଐଶ୍ୱର୍ଯ୍ୟ ସବୁଆଡ଼େ ପ୍ରକାଶିତ ହେଇଯିବ। ତୁମେ ଯାହାକୁ ଚାହିଁବ ନିଜର ବଶବର୍ତ୍ତୀ କରିପାରିବ। ଯାହାକୁ ସାମ୍ନା ଲୋକକୁ ଚାହିଁବ ଇଏ ମୋର ବଶ ହେଇଯାଉ, ବଶବର୍ତ୍ତୀ ହେଇଯିବ। ସର୍ବକାମନା ପୂରଣ ହବ, ସର୍ବଜ୍ଞ ହେଇଯିବ, ଯାହା ଜାଣିବାକୁ ଚାହିଁବ ଜାଣିପାରିବ। ବହୁତ ଦୂରରୁ ଶ୍ରବଣ କରିପାରିବ। ଅସମ୍ଭବ ଯୋଉଟା ଏକଦମ ବହୁତ ଦୂରର ଶବ୍ଦ, ତୁମେ ଚାହିଁଲେ ଏଇଠି ବସିକି ବହୁତ ଦୂର ଦୂରାନ୍ତ ଦେଶ ବିଦେଶର କଥା ବି ଶୁଣିପାରିବ ବସିକି। ଏ ସିଦ୍ଧିଟା ଯାହାର ପଳେଇ ଆସେ। ପରକାୟା ପ୍ରବେଶନ ମାନେ ଅନ୍ୟର ଶରୀର ଭିତରେ ପ୍ରବେଶ କରିପାରିବ। ବାକ୍ସିଦ୍ଧି, ଯାହା କହିବ ସେୟା ହବ। କଳ୍ପବୃକ୍ଷତ୍ୱ, ତାମାନେ କଳ୍ପବୃକ୍ଷ ତଳେ ଠିଆ ହେଇକି ଯେମିତି ଯାହା ଚିନ୍ତା କଲେ ମିଳେ, ତୁମ ପାଖରେ ଯାହା ଯିଏ ବସିକି ଚିନ୍ତା କରିବ ତାକୁ ମିଳିଯିବ। ଇଏ ବି ଗୋଟେ ସିଦ୍ଧି। ସୃଷ୍ଟି କରିବାର ସାମର୍ଥ୍ୟରେ ଆସିଯିବ।
ସଂହାର କରିବାର ସାମର୍ଥ୍ୟ ତୁମ ଭିତରେ ଆସିଯିବ। ଏଇ ସିଦ୍ଧି ଗୁଡ଼ା ବି ମିଳିଯାଏ। ଅମରତ୍ୱ ହେଇଯାଏ, ସର୍ବନ୍ୟାୟକତ୍ୱ, ଯାହାକୁ ଯୋଉଠି ଚାହିଁବ ନ୍ୟାୟ ପ୍ରଦାନ କରିବା ପାଇଁ ଦେଇପାରିବ, ତୁମ ଭାବନା ବି ସିଦ୍ଧ ହେଇଯିବ। ଏଇଗୁଡ଼ା ସବୁ 18 ପ୍ରକାର ବିଭିନ୍ନ ପ୍ରକାର ସିଦ୍ଧି ସବୁ। ଏ ସିଦ୍ଧି ପ୍ରଦାନ କରିବାରେ ସାମର୍ଥ୍ୟ। ଦେବୀ ପୁରାଣ ଅନୁସାରେ ଭଗବାନ ଶିବଙ୍କ କୃପାରୁ ଏ ଭଗବତୀ ସବୁ ସିଦ୍ଧିକୁ ପ୍ରାପ୍ତ କରିଥିଲେ। ଭଗବାନ ଶିବଙ୍କର ତାପରେ ଇଏ ଅଧା ଶରୀର ହେଲେ, ତେଣୁ ୟାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରସିଦ୍ଧ ହେଲେ। ଇଏ ଚତୁର୍ଭୁଜା ଦେବୀ, ୟାଙ୍କର ବାହନ ବି ସିଂହ, ପଦ୍ମଫୁଲ ଉପରେ ବସିଛନ୍ତି। ଡାହାଣର ତାଙ୍କର ଯୋଉ ତଳ ହାତ ଅଛି ସେଥିରେ ଚକ୍ର ଅଛି, ଉପର ହାତରେ ଗଦା ଅଛି। ଉପରେ ଗଦା, ତଳେ କ'ଣ ଧରିଲେ? ଚକ୍ର। ଆଉ ବାଁ ହାତର ତଳ ହାତରେ ଶଙ୍ଖ, ଉପର ହାତରେ ପୁଷ୍ପ। ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ତଳେ ଚକ୍ର, ଉପରେ ଗଦା, ଶଙ୍ଖ, ଉପରେ ପଦ୍ମଫୁଲ। ଇଏ ତାମାନେ ପରମ ବୈଷ୍ଣବୀ। ଇଏ ହିଁ ବୈଷ୍ଣବୀ ଦେବୀ, ବୈଷ୍ଣବ ବିଷ୍ଣୁ ଶକ୍ତି ସ୍ୱରୂପିଣୀ। ତେଣୁ ଏ ଭଗବତୀଙ୍କର ଏଇଭଳି ସ୍ୱରୂପ। ନବମ ଦିନ ନବମୀ ତିଥିରେ ୟାଙ୍କର ପୂଜାର୍ଚ୍ଚନା କରାଯାଏ। ୟାଙ୍କର ପୂଜାର୍ଚ୍ଚନା କଲେ ବ୍ରହ୍ମାଣ୍ଡର ସବୁ କ୍ଷେତ୍ରରେ ବିଜୟ ପ୍ରାପ୍ତ ହୁଏ, ସିଦ୍ଧି ପ୍ରାପ୍ତ ହୁଏ। ସଂସାରର ଦୁଃଖରେ କେହି ରୁହନ୍ତିନି। ଯିଏ ଅଷ୍ଟମ ଦିନ 8 ନା 8 ଦିନ ଧରି 8 ଜଣ ଦୁର୍ଗାଙ୍କର ଶାସ୍ତ୍ରୀୟ ବିଧିରେ ପୂଜା କରିଥିବେ, ସିଏ ନବମୀ ଦିନ ଏଇ ଭଗବତୀଙ୍କର ଉପାସନା କରିବା ଉଚିତ। ଇଏ ସର୍ବତ୍ର ଯୋଉ ତାଙ୍କର ଯୋଉମାନେ ଭକ୍ତ ହୁଅନ୍ତି, ଯୋଉଠି ବି ସର୍ବତ୍ର ବିଚରଣ କଲେ ତାଙ୍କର କଷ୍ଟ କୋଉଠି ରହେ ନାହିଁ। ଇଏ ସବୁ କିଛି ପ୍ରଦାନ କରିବାରେ ସାମର୍ଥ୍ୟଶାଳୀ। ୟାଙ୍କର ସ୍ମରଣ, ପୂଜନ, ଆରାଧନା କଲେ ପରମ ଶାନ୍ତି ପ୍ରାପ୍ତି ହୁଏ, ଅମୃତ ପଦ ପ୍ରାପ୍ତି ହୁଏ, ମାନେ ଭଗବତ ପ୍ରାପ୍ତି ହୁଏ। ଏଇ ସିଦ୍ଧିଦାତ୍ରୀ ଭଗବତୀ ହେଉଛନ୍ତି ଲଳିତା ତ୍ରିପୁର ସୁନ୍ଦରୀ ରୂପରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଆମର ଯୋଉ ଭଗବତୀଙ୍କର ସ୍ୱରୂପ ସିଂହ ବାହନ ଦେବୀ ଅଛନ୍ତି, ଯୋଉ ଶିଳାର ମୂର୍ତ୍ତି ଆମେ ଦେଖିବା, ମଝିରେ ତାଙ୍କର ଅର୍ଚ୍ଚନ ହବ ଯୋଉଦିନ ଦେଖିବୁ, ଦର୍ଶନ କରିବା ଆମେ ତାଙ୍କୁ। ବିଶାଳ ବିଗ୍ରହ ଅଛନ୍ତି, ଦେଖିବ ସୁନ୍ଦର ସିଂହ, ତା ଉପରେ ବସିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି। ସେ ଭଗବତୀ ହେଉଛନ୍ତି ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ ସ୍ୱରୂପ। ନବଦୁର୍ଗାଙ୍କର 9 ଜଣଙ୍କର ସେ ସ୍ୱରୂପ। ତେଣୁ ଆଜି ସାକ୍ଷାତ ଦୁର୍ଗା ମାଧବଙ୍କର ସନ୍ନିଧିରେ ଭଗବତୀ ଭୁବନେଶ୍ୱରୀ ଅଛନ୍ତି, ମା ଜୟଦୁର୍ଗା, ଭଗବାନ ଶ୍ରୀ ମାଧବ, ତାଙ୍କର ପରମ ସନ୍ନିଧିରେ ଆଜି ଆମେ ନବଦୁର୍ଗାଙ୍କ ବିଷୟରେ ଶୁଣିଲୁ। 9 ଜଣ ଦୁର୍ଗାଙ୍କର ଚରିତ୍ର, 9 ଜଣ ଦୁର୍ଗାଙ୍କର କଥା, 9 ଜଣ ଦୁର୍ଗାଙ୍କର ଉପାସନା ଆଦି ଅନେକ କଥା ଶ୍ରବଣ କଲୁ। ପୁଣି ଆଗାମୀ ପର୍ଯ୍ୟାୟରେ ଭଗବତୀଙ୍କର ଅନ୍ୟ କିଛି ବିଷୟ ଆମେ ଆଲୋଚନା କରିବା। ଶ୍ରୀ ଦୁର୍ଗା ମାଧବାର୍ପଣମସ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।